ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଆଜିର ଅନୁଚିନ୍ତା ବିଷୟକୁ ଆପଣଙ୍କୁ ସ୍ୱାଗତ କରୁଛି।
ସାଙ୍ଗମାନେ, ଯଦି ତୁମର ସ୍ୱପ୍ନ ଅଛି ତେବେ ସେହିପରି ବସି ରୁହ ନାହିଁ। ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କର ନାହିଁ। କେବେ ବି ଭାବିବନି ନିଜକୁ ଛୋଟ ମନେକରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବେ, କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଁଇଥାଏ। ସାଙ୍ଗମାନେ, ସମସ୍ୟା ତୁମର ସମସ୍ୟା ନୁହେଁ, ସମସ୍ୟା ବିଷୟରେ ତୁମର ମନୋଭାବ ହେଉଛି ସମସ୍ୟା। ନିଜ ଉପରେ, ନିଜର ଦକ୍ଷତା ଉପରେ ବିଶ୍ୱାସ କର। କେବେ ବି ନିଜକୁ ସନ୍ଦେହ ଘେରରେ ରଖିବାକୁ ଦିଅ ନାହିଁ। ତୁମେ ଯାହା ସ୍ୱପ୍ନ ଦେଖୁଛ ଏବଂ ଯେଉଁ ଲକ୍ଷ୍ୟ ପାଇଁ ଆଶା କରୁଛ, ସେଥିପାଇଁ ତୁମେ ହିଁ ଯୋଗ୍ୟ ବ୍ୟକ୍ତି। ସବୁବେଳେ ଲୋକମାନଙ୍କର ଚିନ୍ତାଧାରା ଅଲଗା ହୋଇଥାଏ। ସିଏ ଲୋକ କ'ଣ କହୁଛି, ଏ ଲୋକ କ'ଣ କହୁଛି, ଲୋକମାନେ ତୁମ ବିଷୟରେ କ'ଣ ଭାବନ୍ତି। ଯେତେବେଳେ ତୁମେ ଏହି ଚିନ୍ତାଧାରା ପାଇଁ ଜୀବନକୁ ଜିଇଁବା ବନ୍ଦ କରିଦିଅ, ବାସ୍ତବ ଜୀବନ ଏହି ଠାରୁ ଆରମ୍ଭ ହୁଏ। କେବେ ବି କାହା କଥା ଭାବି ଆଗକୁ ବଢ଼ନ୍ତୁ ନାହିଁ। ନିଜ ମନରେ ଯାହା ଆସୁଛି ସଦାସର୍ବଦା ମନରେ ଭାବି କାମ କରନ୍ତୁ।